ହାଇୱେରେ ଯାଉଛୁ ମଥୁରା। ଗୁଡୁ, ଗୁଡୁ ବସି କ'ଣ କରୁଛି? ଗୁଡୁ ହାଏ କରିଦେ। ଗୁଡୁ ଟିକେ କହିଦେଲୁ ହାଏ। ଗୁଡୁ ଏ ସ୍ମାଇଲ୍ ସ୍ମାଇଲ୍। ମୋ ମମି ତାର ଗାଡ଼ିରେ ଶୋଇଯାଇଛି, ତାକୁ ନିଦ। ତ ସାଙ୍ଗମାନେ, ଆମେ ତାଜମହଲ ବୁଲାବୁଲି ସରିଲା ପରେ ଏବେ ଯାଉଛୁ ମଥୁରା କୃଷ୍ଣଙ୍କ ଜନ୍ମଭୂମି। ଘରୁ ଆମେ ସକାଳୁ ଡାଇରେକ୍ଟ ବାହାରିକି ପଳେଇ ଆସିଥିଲୁ ତାଜମହଲ। ତାଜମହଲ ବୁଲାବୁଲି ସରିଲା ପରେ ଏବେ ଯାଉଛୁ ମଥୁରା, ଆଉ ମଥୁରାରୁ ପୁଣି ଯିବୁ ବୃନ୍ଦାବନ। ତ ତାଜମହଲର ଭିଡ଼ିଓ ମୁଁ ମାନେ ବ୍ଲଗ୍, ସେଇ ଯେଉଁ ବ୍ଲଗ୍ ମୁଁ ବନେଇଥିଲି ତାଜମହଲରେ, ତାର ଭିଡ଼ିଓ ମୁଁ ଗୋଟେ ଅଲଗା ପାର୍ଟରେ ଅପଲୋଡ଼ କରିଥିଲି। ସବୁ ଯେଉଁମାନେ ସେ ଭିଡ଼ିଓ ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ମଥୁରା କୃଷ୍ଣଙ୍କ ଜନ୍ମଭୂମି। ତ ବର୍ତ୍ତମାନ ଆମେ ଆଗ୍ରାରୁ ମଥୁରାର ଡିଷ୍ଟାନ୍ସ ଲଗଭଗ 50 କିଲୋମିଟର ଭଳିଆ ହେବ। ତ ଆମେ ଡାଇରେକ୍ଟ ଆଗ୍ରାରୁ ଏବେ ମଥୁରା ଫେରୁଛୁ, ପୁଣି ମଥୁରାରୁ ବୃନ୍ଦାବନ, ପୁଣି ବୃନ୍ଦାବନରୁ ଘର। ତ ଏଇ ବ୍ଲଗ୍ରେ ଆପଣ ମୋର ମଥୁରା ଆଉ ବୃନ୍ଦାବନର ଭିଡ଼ିଓ ପୁରା ଦେଖିପାରିବେ। ତ ଚାଲନ୍ତୁ ମୋ ସାଙ୍ଗରେ ପ୍ରଥମେ ଯିବା କୃଷ୍ଣଙ୍କ ଜନ୍ମଭୂମି।
ମଥୁରାରୁ ଗାଇଡ଼ ନେଇକି ଯାଉଛୁ ଆମେ ଗୋକୁଳ ଧାମ, ଡିଟେଲ ଗୋକୁଳ ଧାମ ବିଷୟରେ ଜାଣିବା ପାଇଁ। ତ ଏମାନେ ଆଗ୍ରାରେ ବହୁତ ବୁଲିକି ଥକି ଯାଇଛନ୍ତି, ତ ଏମାନେ ସବୁ ଶୋଇଯାଇଛନ୍ତି।
कृष्ण भगवान को ये पानी के रास्ते से ही लाए थे गोकुल में। गोकुल में कृष्ण भगवान को छोड़ गए थे। उसके बाद में यहाँ से कन्या को लेकर के फिर वापस गए थे।
अच्छा।
वही कन्या योग माया के नाम से बनी।
ଯିବାର ଥିଲା କୃଷ୍ଣ ଜନ୍ମଭୂମି ପ୍ରଥମେ ଦର୍ଶନ କରିବା ପାଇଁ। ତ ଆମେ ଏବେ ଆସିଲୁ ଗୋକୁଳ ଧାମ। ଆକ୍ଚୁଆଲି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଯିବାର ଥିଲା କୃଷ୍ଣ ଜନ୍ମଭୂମି ପ୍ରଥମେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ସେଠି ପହଞ୍ଚିଲା ବେଳକୁ ହେଇଗଲାଣି 3ଟା। ତ ମନ୍ଦିର ବନ୍ଦ ଥିଲା, ମନ୍ଦିର ଖୋଲିବ 4ଟା ବେଳେ। ତ ଆମେ କହିଲୁ ଗୋଟେ ଘଣ୍ଟା ଟାଇମ୍ ୱେଷ୍ଟ କାହିଁକି କରିବା ସେଇଠି ବସି ବସିକି, ତ ପଳେଇଯିବା ଗୋକୁଳ ଧାମ ବୁଲିବା ପାଇଁ। ଗୋକୁଳ ଧାମ ସେଇଠୁ ବେଶୀ ଡିଷ୍ଟାନ୍ସ ନୁହେଁ, 8ରୁ 10 କିଲୋମିଟର ହେବ। ତ ଆମେ ଏବେ ସେଇଠିକି ପଳେଇ ଆସିଲୁ ଗୋକୁଳ ଧାମ ବୁଲିବା ପାଇଁ। ଗୋକୁଳ ଧାମ ହେଇକି ପୁଣି ଯିବୁ କୃଷ୍ଣ ଜନ୍ମଭୂମି, ପୁଣି ନେକ୍ସଟ ବୃନ୍ଦାବନ। ତ ବର୍ତ୍ତମାନ ଆମେ ସେଇଠି ଆସିଲୁ, ଯାଉଛୁ।
ଆପଣ ଯେଉଁ ଦେଖୁଛନ୍ତି ଲେଖା ହେଇଛି ନନ୍ଦଲାଲ ଦ୍ୱାର, ଏଇଟା ଥିଲା ସେ ଯୁଗର ନନ୍ଦରାଜାଙ୍କର ଉଆସ। ଏଇଠି ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଲାଳନ ପାଳନ ହେଇଥିଲା। ଆପଣ ଦେଖିପାରୁଥିବେ ଏଠି ଗୋଟେ ଛୋଟ ଅଗଣାଟେ ଅଛି। ଅଗଣା ଭିତରେ ମହାଦେବଙ୍କର ଏକ ମୂର୍ତ୍ତି ମଧ୍ୟ ରଖାଯାଇଛି ଆଉ ଅଗଣା ଚାରିପଟେ ଘର ମଧ୍ୟ ଅଛି। ଘର ଗୁଡ଼ିକ ସବୁ ବନ୍ଦ ରଖାହେଇଛି। ତା ଭିତରେ କ'ଣ ଅଛି ଆମେ ଜାଣିନୁ, ବାକି ଘର ଗୁଡ଼ା ସବୁ ବନ୍ଦ ରଖାହେଇଛି। କୃଷ୍ଣଙ୍କର ଯେତିକି ସବୁ ଲୀଳା ଏସବୁ ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି ଏଇଠି ସବୁ। ଆଉ ଏଠି ରାମେଶ୍ୱର, ଜଗନ୍ନାଥ, ବଦ୍ରିନାଥ ଆଉ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି। ଆଉ ଏଠି ଶ୍ରୀକୃଷ୍ଣ ବାଲ୍ୟକାଳରେ କେମିତି ପୁତନା ବଧ କରିଥିଲେ, ସେଇଟା ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ଯମୁନା ନଦୀର ପଶ୍ଚିମ ପାର୍ଶ୍ୱରେ ଗୋକୁଳ ଧାମ ଆଉ ପୂର୍ବ ପାର୍ଶ୍ୱରେ ରହୁଛି ମଥୁରା କୃଷ୍ଣଙ୍କ ଜନ୍ମଭୂମି। ନଦୀ କ୍ରସ୍ କରିକି ଆମେ ଯାଉଛୁ କୃଷ୍ଣଙ୍କ ଜନ୍ମଭୂମିକୁ।
ତ ସାଙ୍ଗମାନେ, ଏବେ ଆମେ ଗୋକୁଳ ଧାମରୁ ହେଇକି ଏବେ ଆସିଲୁ ମଥୁରା। ତ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ବହୁତ ଗଳି ଗଳି ରାସ୍ତା ନା? ନା, ଧରିଛନ୍ତି, ଚାଲ। ସିଏ କୋଉ ବାଟେ ଅଙ୍କଲ ଆମକୁ ପୁରେଇକି ଆଣିଲେ, ପୁରା ଉଠାଣିଆ ରାସ୍ତା। କୋଉ ବାଟେ ଆମକୁ ଉଠେଇକି ଆଣିଲେ, କେତେ ଉଠାଣିଆ ରାସ୍ତା ହେଲାଣି।
ଏଟା ସର୍ଟକଟ୍ ରାସ୍ତା। ହଁ, ଏଟା ସର୍ଟକଟ୍ରେ ଜଣେ ଅଙ୍କଲ ଅଛନ୍ତି, ସିଏ ନେଇକି ଯାଉଛନ୍ତି।
ଆମର ଯିଏ ଗାଇଡ଼ ଥିଲେ, ଆମ ସାଙ୍ଗରେ ଗୋକୁଳ ଧାମ ଯାଇଥିଲେ, ସିଏ ଆମକୁ ଏଇ ସର୍ଟକଟ୍ ରାସ୍ତା ବାଟେ ନେଇକି ଆଇଲେ। ତ ଆମେ ଗେଟ୍ ନମ୍ବର 3 ପଟେ ମଥୁରା ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଭିତରର କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ଭିତରେ ରାଧାକୃଷ୍ଣଙ୍କର ବହୁତ ବଡ଼ ମନ୍ଦିର ଅଛି। ଆଉ ସେଠି ଦେବକୀ ଆଉ ବସୁଦେବଙ୍କୁ ଯେଉଁ ବନ୍ଦୀ କରିକି ରଖା ହେଇଥିଲା, ବନ୍ଦୀ ଗୃହରେ ଯେଉଁଠି କୃଷ୍ଣ ଜନ୍ମ ହେଇଥିଲେ, ସେଇଟା ମଧ୍ୟ ଅଛି। ଆଉ ଗୋଟେ ଆର୍ଟିଫିସିଆଲ ଗୁମ୍ଫା ସେଠି ବନା ହେଇଛି। ସେ ଗୁମ୍ଫା ଭିତରକୁ ଯିବା ପାଇଁ ହେଲେ ଜଣକା 15 ଟଙ୍କା ଲେଖା ଟିକେଟ୍ ଲାଗେ। ତା ଭିତରେ କୃଷ୍ଣଙ୍କର ସବୁ ଲୀଳା ସେଠି ଦର୍ଶାଯାଇଛି। ମନ୍ଦିର ଦର୍ଶନ ସରିଲା ପରେ ଏବେ ଆମେ ଯାଉଛୁ ବୃନ୍ଦାବନ। ପ୍ରଥମେ ଯିବୁ ମାତା ମନ୍ଦିର, ତାପରେ ଯିବୁ ପ୍ରେମ ମନ୍ଦିର। ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖନ୍ତୁ, ବିଲକୁଲ ମିସ୍ କରନ୍ତୁନି। ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇଛି। ମାତା ମନ୍ଦିର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଜମା ମିସ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ତ ମଥୁରାରେ ଦର୍ଶନ କରିକି ଏବେ ଆମେ ଆସିକି ପହଞ୍ଚିଗଲୁ ବୈଷ୍ଣବ ମାତାଙ୍କ ପାଖରେ, ବୃନ୍ଦାବନରେ ବୈଷ୍ଣବ ମାତାଙ୍କ ପାଖରେ। ତ ଏଇଠି ପାର୍କିଂରେ ଗାଡ଼ି ରଖିକି ଆମେ ଯାଉଛୁ ଦର୍ଶନ କରିବା ପାଇଁ ବୈଷ୍ଣବ ମାତାଙ୍କୁ। ଓହୋ, କେତେ ଧୂଳି ଉଡୁଛି ଲୋ ବାପା ମା। ଆମେ ଆସି ପହଞ୍ଚିଗଲୁ ମାତା ବୈଷ୍ଣୋଦେବୀଙ୍କ ପାଖରେ। ବହୁତ ଉଞ୍ଚା, ବହୁତ ହାଇଟ୍ର ଏ ମାତାଙ୍କ ମୂର୍ତ୍ତି।
बोलो मैया की जय, बोलो मैया की जय।
ଗୁଡୁ, ଚାଲି ଚାଲିକି ଆମା। गुडू, वो कौन है? गुड्डू, वो कौन है? ନମ କରିଦେ, ନମ କରିଦେ। ହଁ। ଅନ୍ନ ସମସ୍ତେ।
ଯେଉଁ ମାତାଙ୍କ ମନ୍ଦିର ଦେଖୁଛନ୍ତି, ଏଇ ଟୋଟାଲ ଏରିଆ ହେଉଛି 11 ଏକର ଏରିଆରେ ଟୋଟାଲ ମନ୍ଦିର ବନା ହେଇଛି। ଆଉ ଏସବୁ ଆଉ ମାତାଙ୍କର ଉଚ୍ଚତା ହେଉଛି ଗ୍ରାଉଣ୍ଡ ଲେବୁଲରୁ 141 ଫୁଟ। ଆଉ ଯେଉଁ ସିଂହ ଅଛନ୍ତି, ସିଂହଙ୍କର ଉଚ୍ଚତା ହେଉଛି 35 ଫୁଟ ଆଉ ହନୁମାନଙ୍କର ଉଚ୍ଚତା ହେଉଛି 32 ଫୁଟ। ଆଉ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ 2010ରେ ପୂର୍ଣ୍ଣ ହେଇଥିଲା। ମାଆଙ୍କର ମୂର୍ତ୍ତିକୁ ଦେଖିଲେ ଯେମିତି ଲାଗୁଛି, ଏତେ ସୁନ୍ଦର ମାଆଙ୍କ ମୂର୍ତ୍ତିକୁ ବନା ହେଇଛି, ଯେମିତି ଲାଗୁଛି ଅବିକଳ ଆମେ ମାଆଙ୍କୁ ଦର୍ଶନ କରୁଛୁ। ମନ୍ଦିର ନିର୍ମାଣ କାର୍ଯ୍ୟ ଯେବେଠୁ ଆରମ୍ଭ ହେଲା, ମାଆଙ୍କ ମୂର୍ତ୍ତି ତିଆରି ହେଲା, ମାନେ କେମିତି କ'ଣ କନଷ୍ଟ୍ରକ୍ସନ୍ କାମ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା, କେଉଁ କେଉଁ ଷ୍ଟେପ୍ ଦେଇକି କାମ ସବୁ ହେଇଥିଲା, ତାର ସବୁ ଫଟୋ ଏଠି ସବୁ ଗୋଟେ ଛୋଟ ମ୍ୟୁଜିୟମ୍ ଟାଇପ୍ର ଗୋଟେ ଘର ବନା ହେଇଛି, ତ ସେଇଠି ସବୁ ଦର୍ଶାଯାଇଛି ଯେ କେବେଠୁ ଆରମ୍ଭ ହେଇଥିଲା ଆଉ କେବେ ଶେଷ ହେଇଥିଲା, ତାର ପୁରା ଫାଷ୍ଟ ଟୁ ଲାଷ୍ଟ ତାର ସବୁ ଫଟୋ। ଆଉ ଆପଣ କେବେ ବି ଯଦି ଆସୁଛନ୍ତି ନା, ଏ ଜାଗାକୁ ମିସ୍ କରିବେନି। ବୃନ୍ଦାବନର ମାତା ମନ୍ଦିର ନିଶ୍ଚୟ ବୁଲିବେ, ବହୁତ ସୁନ୍ଦର ଜାଗା।
ଏଇଟା ହେଉଛି ମନ୍ଦିର ଭିତରର ଭ୍ୟୁ। ଏଠି ମା ବୈଷ୍ଣୋଦେବୀଙ୍କୁ ପୂଜା କରାଯାଏ ଆଉ ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ରଖା ହେଇକି ପୂଜା କରାହେଉଛି। ଏଇଟା ହେଉଛି ମା ବୈଷ୍ଣୋଦେବୀଙ୍କର ମୂର୍ତ୍ତି। ଗୁମ୍ଫା ଗୁଡ଼ିକ ସବୁ ଏମିତି ବନା ହେଇଛି, ଆର୍ଟିଫିସିଆଲ ଗୁମ୍ଫା ଯେମିତି ଲାଗୁଛି ପୁରା ରିଏଲ୍। ଆଉ ତା ଭିତରେ ପୁରା ଅନ୍ଧାର କରାହେଇଛି, ଆଉ ତା ଭିତରେ ପୁରା ଅନ୍ଧାର କରାହେଇଛି, ଆଉ ମଝିରେ ମଝିରେ ସବୁ ଦେବାଦେବୀଙ୍କର, ବହୁତ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଅଛି।
ପଶିକି ଆମେ ଯାଉଛେ।
ଆଉ ଭିତରେ ପାଣି ଅଳ୍ପ ଅଳ୍ପ ଛଡ଼ା ହେଇଛି, ଆଉ ପାଣି ଗୁମ୍ଫା ଭିତରେ ପାଣିରେ ପଶିକି ଯିବା ପାଇଁ ବହୁତ ମଜା ଲାଗୁଛି।
ଆସ, ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ବର୍ତ୍ତମାନ ପଶିକି ଯାଉଛେ, ଆସନ୍ତି। ଗୁଡୁ,
ଗୁମ୍ଫାରେ ପଶିକି ବାହାରିଲା ପରେ ପୁଣି ଆଉ ଗୋଟେ ଗୁମ୍ଫାରେ ପଶିକି ପୁଣି ଆମେ ପୁରା ବାହାରକୁ ବାହାରିବୁ।
ଆସ ଆସ ଆସ।
ପୁରା ପାଣିରେ ପୁରା ମଜା ଆସିଯାଉଛି। ପୁରା ପାଣି ପାଣି ପାଣି। ପୁରା ମଜା ଆସିଗଲା, ପୁରା ମଜା ଆସିଗଲା ପାଣିରେ ବୁଲି ବୁଲି। ଗୁମ୍ଫା ଭିତରୁ ସବୁ ବାହାରୁଛନ୍ତି। ଗୁମ୍ଫା ଭିତରୁ ଆଉ କୁଆଡେ ଗଲେ? ବାପା ହେରିକା ହେଇ ଆସିଗଲେ, ଗୁଡୁ ଆଉ ପାପା ଆଉ ମାସି ଆସିଗଲେ।
ମୁଁ ସିନା ପୁଣି ପଶିଗଲେ ଭିତରେ।
ଦର୍ଶନ ହେଇଗଲା, ଏବେ ଚାଲନ୍ତୁ ଯିବା ପ୍ରେମ ମନ୍ଦିର।
ଜୟ ମାତା ଜି।
ତ ସାଙ୍ଗମାନେ, ଆମର ମାତା ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବୁ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ବି ବହୁତ ସୁନ୍ଦର। ପ୍ରେମ ମନ୍ଦିର ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରେମ ମନ୍ଦିର ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଆପଣଙ୍କ ସହ ପ୍ରେମ ମନ୍ଦିର ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।